ଏ ମୁଁ ଥିଲି କେଡ଼େ ଗୋମାତେ, ଏ ମୁଁ ଥିଲି କେଡ଼େ ଗୋମାତେ, କିଏ ଦୂତ ଦୂତ ବୋଲି ଡାକୁଛି ମତେ, ଥିଲି କେଡ଼େ ଗୋମାତେ।
ହଁ, ଆଚ୍ଛା, ହାଇ
ଦୂତ ଦୂତ ବୋଲି ଡାକୁଛି ମତେ ଥିଲି କେଡ଼େ ଗମାତେ, ମତେ ଦୂତ ଦୂତ ବୋଲି ଡାକୁଛି ମତେ ଥିଲି କେଡ଼େ ଗମାତେ।
ଆଜ୍ଞା, ମୁଁ ଲୀଳା କରୁଥିଲି, ଖେଳା କରୁଥିଲି, ମୁଁ ତ ଲୀଳା କରୁଥିଲି, ଖେଳା କରୁଥିଲି।
ତୁ ତ କଣ? ଆଚ୍ଛା,
ଆମର ମାଇପ,
ମୋର ମାଇପ ସାଥେ ଏକ
ତମ ମାର ମାଇପ, ମାର ମାଇପ ସାଥେ କି ତମ ମାର ମାଇପ ଅଛି କି?
ମୋ ମାର ମାଇପ ନାହିଁ।
ବୋଲେ ତମ ବାପା ମଲାଠୁ ତମ ମା ଗୋଟେ ରଖିଛି।
ଏକ
ଆହୁରି ଲୀଳା କରୁଥିଲି, ଖେଳା କରୁଥିଲି, ଏ ମୁଁ ଲୀଳା କରୁଥିଲି, ଖେଳା କରୁଥିଲି, ୟାର ମା ମାଉସୀ ସାଥେ ମୁଁ ଥିଲି କେଡ଼େ ଗୋମାତେ, କିଏ ଦୂତ ଦୂତ ବୋଲି ଡାକୁଛି
ହଁ ହଁ,
ଡାକୁଛି ମତେ ଥିଲି କେଡ଼େ ଗମାତେ।
ମତେ, ଥିଲି କେଡ଼େ
ଏ ଦୂତ ଦୂତ ବୋଲି ଡାକୁଛି ମତେ ଥିଲି କେଡ଼େ ଗମାତେ।
ତୁ ତ ମୋ ମାଇପ ସାଥେ କଣ କହିଲ?
ଆଜ୍ଞା, ତମ ମାର ମାଇପ ସାଥେ, ତମ ମାର ମାଉସୀ ସାଥେ, ଦିନ ଯାକ ସାଥିରେ ମୁଁ ଗମାନ୍ତ ହଉଥିଲି।
ହଁ, ଏକ କଣ ଗମତ ହଉଥିଲ?
ମତେ ରାତିରେ କାହିଁକି ଡାକିକିରି ଆଣିଲ?
ହଁ, ଦୂତ, ହଁ ନିଶ୍ଚୟ,
ଦେଖ ଆଜ୍ଞା, ନୌକରିଆ ଲୋକ, ଦିନ ଯାକ ଯାହା କାମ କଲି କଲି, ଯାଇକିରି ଖାଇ ପିଇକିରି ଏବେ ଗଣ୍ଡେ ଆରାମରେ ଶୋଇଥିଲି।
ହଁ, ଆଚ୍ଛା,
ଲୀଳା କରୁଥିଲି, ଖେଳା କରୁଥିଲି, ତମ ମାର ମାଇପ ସାଥେ।
ଠିକ, ଏଇ
ମାର ବୋଲନ୍ତି ଆଜ୍ଞା କନ୍ଦର୍ପ, କନ୍ଦର୍ପଙ୍କର ସ୍ତ୍ରୀ ହେଲେ କି ରତି।
ଆଚ୍ଛା ଆଚ୍ଛା, ଠିକ,
ମୁଁ ଟିକେ ରତି ରସରେ ମାତି ଯାଇଥିଲି, ମତେ ଆପଣ କାହିଁକି ଡାକିଲେ ଆଜ୍ଞା?
ଆଚ୍ଛା, ତୁ ତ ଏ ତ ରକ୍ଷକ,
ଆଜ୍ଞା, ସର୍ବରି ନିଶା ନିଶିଥିନି ରାତ୍ରି ତ୍ରିଜାମାକ୍ଷଣ ରାକ୍ଷ ବାହାୟ ବିଭାବରୀ ତମସ୍ମିନୀ ରଜନୀ ଯାମିନୀ ତିମି।
ହଁ ଠିକ, ଆଚ୍ଛା,
ଏହିପରି ଏ ରାତ୍ରରେ ହେଉଛି ବାର ଗୋଟିଏ ନାମ।
ନିଶ୍ଚୟ,
ହେ ବିରାଧି ବୀରବରେନ୍ଦ୍ରଙ୍କ କୁମାର, ଏ ନିଶାର୍ଥ ସମୟରେ ମୁଁ ଶୟନ କରିଥିବା ବେଳେ ମତେ କିଏ ଉଦ୍ଦେଶ୍ୟରେ ଡକାଇଲେ ମା?
ତୁ ତ ଆଚ୍ଛା, ଠିକ, ରକ୍ଷକ।
ଆଜ୍ଞା
ଆରେ ନିଶାର୍ଥ କାଳେ କିଏ ରହି ମୋର ଦ୍ୱାରେ, ନିଶାର୍ଥ କାଳେ କିଏ ରହି ମୋର ଦ୍ୱାରେ, ତାକୁ ଅଛି ପିଲା ଭୟ ନ କରି ଚିତ୍ତରେ, କେଡ଼ ଭରସା ତାର, କେଡ଼ ଭରସା ତାର, ଆରେ ପଠାଇବି ଆଜି ଯମ ମନ୍ଦିର।
ଦେବି ଆଜି ମୋ ତାର
ଏ
କେଡ଼େ ଭରସା ତେର, କେଡ଼େ ଭରସା ତେର, ଆଜି ପୋଛି ଦେବି ଆଜି ମୋ ତାର।
ଆରେ ଖଗୋ, ଆରେ ଡାହାଣୀ କି ପିଟା ଶୁଣି କିଏ ବା ରାକ୍ଷସୀ, ଡାହାଣୀ କି ପିଟା ଶୁଣି କିଏ ବା ରାକ୍ଷସୀ, ଦେବୀ କି ମାନବୀ ସେହି ଆକୁ ଅଛି ଆସି ତାର ପୁରୀ କାଳ, ତାର ପୁରିଲା କାଳ, ଆରେ ଖଡ଼କ କାଟିବି ଆଜି ଦାସୀ।
ଆଜ୍ଞା,
ଖଗୋ, ଆରେ ବେଙ୍ଗ ହଇଣ ଭୁଜଙ୍ଗ ବିଳେ କି ପଶୁ,
ଆଜ୍ଞା, ବେଙ୍ଗ ହୋଇଣ ଭୁଜଙ୍ଗ ବିଳେ କିମ୍ବା ପଶୁ, ମୂଷିକ ହୋଇ ମାତାର ଆଗରେ ଭରସୁ ହୋଇ ସୁକାଳ ଛାର,
ହୋଇ ସୁକାଳ ଛାର,
ଆରେ ସିଂହ ମନ୍ଦିରେ ହୋଇଲ ଆଦର।
ହୋଇ ସୁକାଳ ଛାର, ହୋଇ ସୁକାଳ ଛାର, ସିଂହ ମନ୍ଦିରେ ହୋଇଲୁ ହାଜର।
ଖଗୋ, ଆରେ ଯମ ଭାସ୍କର ଅନଳ ମୁପୁରେ ଫରସି, ଭାସ୍କର ନଳ ମୁପୁରେ ଭରସି, ଆରେ ବ୍ରହ୍ମା ହେଲେ ଆସି ନ ପାରିବେ ରଖି ତାର କାଳ
ଆଜ୍ଞା, ପୁରିଲା, ତାର କାଳ ପୁରିଲା, ଆରେ କାଳ ତାର ବାଳ ଧରି ଲାଗିଲା।
ତାର କାନ ପୋଟେଲା, କାଳ ତାର ବାଳ ଧରି ଡାକିଲା।
ରଖ ଗୋ। ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ନୈଋତ ଯମ ଭାସ୍କର, ଯାହାର ମନ୍ଦିରରେ ପ୍ରବେଶ କରିବାର ସକ୍ଷମ ନନ୍ଦ,
ଦେଖ ହେ ବାବୁ, ଯାହାର ମନ୍ଦିରରେ ପ୍ରବେଶ କରିବାର କ୍ଷମତା ନାହିଁ,
କିଏ ସେ ଦେବୀ କି ମାନବେ?
କିଏ ସେ ଜଣେ ଦେବୀ କି ମାନବୀ?
ମୋହର 10 ଗୋଟି ନାମକୁ ଧରେ କିଏ ସେ ବାରମ୍ବାର ଡାକ ଦଉଛେ?
10 ଗୋଟି ନାମକୁ ଧରି ବାରମ୍ବାର ଡାକ ଦେଉଅଛି।
ନିଶ୍ଚୟ ତୁମ୍ଭେ ଯାଇ ଅତି ଶୀଘ୍ର ବୁଝିକରି ଆସ।
ହଉ ଆଜ୍ଞା, ମୁଁ ଯାଇ ନିଶ୍ଚୟ ଆଜ୍ଞା, ମୁଁ ଯେତେବେଳେ ଆପଣଙ୍କର ନୌକରି କାମ କରୁଛି ନ ବୁଝିବି କି ଆଜ୍ଞା?
ହଁ ହଉ, ଅବଶ୍ୟ ବୁଝିବ।
ନିଶ୍ଚୟ ବୁଝିବି ଆଜ୍ଞା, ନିଶ୍ଚୟ ବୁଝିବି।
ହଉ ଠିକ।
ହେଲେ ଆପଣ ବସନ୍ତୁ ଆଜ୍ଞା,
ହଁ,
ଆପଣ ବସନ୍ତୁ
ଏଇ
ଆଜ୍ଞା।
ତୁ ତ
ମୁଁ କଣ ଏଡେ ଉଲ୍ଲା ପିଲାଟା କି ଆଜ୍ଞା?
କଣ?
କେତେ ହେଲେ ତମର ନୌକରି କରୁଛି ବୋଲି ଏତେ କଣ ମୁଁ ଉଲ୍ଲା ପିଲାଟା ଆଜ୍ଞା?
ହଁ,
ଆଙ୍କେ କଣ ଏତେ ଗୋଲା ପିଲା ନା ଓଲା?
ତୁ ତ
ପ୍ରସ୍ତାବ ସିନ୍ଧୁରେ କବି ପଦେ ଲେଖିଲେ ଆଜ୍ଞା, ଉଦ୍ୟମଂ ସାହସଂ ଧୈର୍ଯ୍ୟଂ ବଳ ବୃଦ୍ଧି ପରାକ୍ରମଂ ଷଡ଼ୟତ ଯତ୍ର ତିଷ୍ଠତି ତତ୍ର ଦୀପପି ସଂକେତଃ।
କଣ ବୋଲେ? ହଁ, ରଖ ଗୋ, ୟାର ଭାବାର୍ଥ?
ଆଜ୍ଞା, ୟାର ଭାବାର୍ଥ ଉଦ୍ୟମ, ସାହସ, ଧୈର୍ଯ୍ୟ, ବଳ, ବୁଦ୍ଧି ଏବଂ ପରାକ୍ରମ, ଏହିପରି 6ଟି ଗୁଣ ଯାହା ପାଖରେ ପରିପୂର୍ଣ୍ଣ ଭାବରେ ଥାଏ, ତତ୍ର ଦିବପି ସଂକେତ, ଅର୍ଥାର୍ଥ ତାଙ୍କୁ ଦେବତା ମାନେ ମଧ୍ୟ ଦେଖିଲେ ଭୟ କରନ୍ତି ବା ଶଙ୍କା କରନ୍ତି।
ହଁ, ଠିକ। ହଁ, ଠିକ। ହଁ, କାହିଁକି? ହଁ ହଁ, କଣ?
ହେଲେ ମୁଁ ଯାହା ଦେଖୁଛି ଆପଣଙ୍କ ପାଖରେ ଇଏ 6ଟି ଯାକ ଗୁଣ ପରିପୂର୍ଣ୍ଣ ଭାବରେ ଥାଇ ମଧ୍ୟ
ହଁ
ଆପଣଙ୍କର ଦ୍ୱାର ଦେଶରେ ରହି ଆପଣଙ୍କର
ହଁ, ଦଶନା ଧରି ବାରମ୍ବାର କରୁଛ। ଆରେ କଣ ଇଏ କଣ?
ଇଏ ଦୀର୍ଘ ନିଶ୍ୱାସ ଆଜ୍ଞା, ଇଏ ହଉଛି ଦୀର୍ଘ ନିଶ୍ୱାସ ଆଜ୍ଞା।
ହଁ, କାହିଁକି ତୁ ତ କାହିଁକି ହଉଛି ତେବେ କୁହନ୍ତ।
ବସନ୍ତୁ। ହଁ, ଏ ମୋର ହସା ଉଡ଼ିଗଲା। ବୀରବର ହେ କହ କେଣେ ଅଛି, ମୋର ହସା ଉଡ଼ିଗଲା। ବୀରବର ହେ କହ କେଣେ ଅଛି।
ମୋର ହସା ଉଡ଼ିଗଲେ ବୀରବର ହେ କହ କେଣେ ଅଛି,
ଆହୁରି ଏତେର ସତ ନାତି ତୁମର ହେ ଚଢିଥିଲେ ହସ୍ତି
ଦୂତ କାହାର?
ଆଜ୍ଞାଙ୍କର, ଆମ ଆଜ୍ଞାଙ୍କର।
ଏ
ଆହୁରି 13 ଶତ ନାତି ତୁମର ହେ ଚଢିଥିଲେ ହସ୍ତି, କମ୍ପି ଯାଉଥିଲା ତିନି ପୁର ହେ କହ କେଣେ
ଆଚ୍ଛା,
କେଣେ ଅଛି।
ଅଛି, ମୋର ହସା ଉଡ଼ିଗଲା ବୀରବର।
ମୋର ହସା ଉଡ଼ିଗଲା ବୀରବର ହେ କହ କେଣେ ଅଛି। ମୋର ହସା ଉଡ଼ିଗଲା ବୀରବର ହେ କହ କେଣେ ଅଛି।
ରଖ ଗୋ, ଆରେ ହସ ବୋଲନ୍ଦେ କଣ?
ଆଜ୍ଞା, ଏଇ ଏ ଡୁଟିଏ ହେଲେଣି ନାଇଁ ଲୋ ଝିଅ, ସନ୍ଧ୍ୟା ଘର କରିବାର ଅଣ୍ଡ୍ରାଟିଏ ହେଲେଣି।
ହଁ ହଁ, ଘର କରି ଆଣ୍ଡ୍ରା
ଆଇଏ କନ୍ଧ କୂଳେ ହେଇଥିଲେ ଖଜୁରୀ ପଟି ଜାଗା ଦେତାନି।
ତୁ ତ।
ତମେ
ହଁ,
ଆମ୍ବ ସୋଡ଼ା ଶୁଖେଇଲା ଭଳିଆ ଶୁଖତ ଖାଲି।
ଏ
ଏବେ ଗୁଣ୍ଟୁରରେ କପା ଯଦି କାପୁସୁ ବାଉଁଥିବ, ତୁଣ୍ଡି ବାଉଁଥିବ ମୁଣ୍ଡରେ
ତୁ ତ ଦ୍ୱାର ରକ୍ଷକ।
ଆଜ୍ଞା।
ଆରେ ହସ ବଲନ୍ଦା କଣ?
ହସା ବୋଲନ୍ତେ ମନୁଷ୍ୟ ମାନଙ୍କର ସାହସ ଆଜ୍ଞା।
ଦ୍ୱାର ରକ୍ଷକ, ଆରେ ମୋର ଦଶ ନାମ ଶୁଣିବା କ୍ଷଣି ତୁମର କାହିଁକି ସାହସ ଉଡି ଯାଉଛି?
ଆଜ୍ଞା ଶୁଣିବା କ୍ଷଣି ମୋର କାହିଁକି ଆଜ୍ଞା କି କାର ହେଲେ ଉଡ଼ିଯିବନି କି?
ହଁ, କାହିଁକି?
କାହିଁକି ବୋଇଲେ ଏ ପୃଥିବୀ ପୃଷ୍ଠରେ ଯେତେ ପ୍ରାଣୀ ଜନ୍ମ ହୁଅନ୍ତି ସମସ୍ତଙ୍କର ବାପା ମା ଶ୍ରଦ୍ଧାରେ ଗୋଟିଏ ନାମ ଦିଅନ୍ତି, ଆଉ ଗୋଟିଏ ନାମ ବ୍ରାହ୍ମଣଙ୍କୁ ଡକେଇ ଖଡ଼ି ପାଞ୍ଜି ପକେଇ ଯାହାକୁ କହନ୍ତି ଜାତକ ନା, ଦୁଇ ଗୋଟି ହେବା କଥା।
ହଁ, ଠିକ, ନିଶ୍ଚୟ। ହଁ ହଁ, ଠିକ, ହଁ,
ଆପଣ ହେଉଛନ୍ତି ରଜା ଘରର ପିଲା, ଆପଣ ହେଉଛନ୍ତି ବଡ଼ ଘରର ପିଲା, ଆପଣ ହେଉଛନ୍ତି ଧନୀ ଘରର ପିଲା।
ଆଚ୍ଛା, ଠିକ, ନିଶ୍ଚୟ।
ଆପଣଙ୍କର ବାପା ମାଙ୍କୁ ଗେଲ ବସରିଆ ପିଲା ବୋଲି ଏଇ ତମର ତିନିଟା ନହେଲେ ଧର ହେ
ହଁ, କଣ କରିବ?
ହିସାବରେ ଆଜ୍ଞା ନାମଟା ତିନିଟା ନହେଲେ ଚାରିଟା ହେବା କଥା।
ଅଛି କହୁନ। ହଁ
ଆପଣ ଯୋଉ ତା ନ କହି କହୁଛନ୍ତି ମୋର 10 ଗୋଟି ନାମ ବୋଲି, ତାହେଲେ ମୁଁ ଭାବିଲି ଆପଣଙ୍କର ଯଦି ନାଁ 10ଟା ହଉଛି କି ଆପଣଙ୍କର ବାପା ମଧ୍ୟ ଏମିତି 10ଟା?
ହଁ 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 ହଁ, ଏ ମୂର୍ଖ, ସେପରି ନୁହଁ।
ନାଇଁ ନାଇଁ, ଖାଲି ଲିଷ୍ଟରେ ମୋ ନାଁଟା ଥାଉ ଟିକେ, ସବୁବେଳେ ମୁଁ ତମ ଘରେ ରହୁଛି ନା।
ଏ ଦୂତ, ଆରେ ସେପରି ନୁହଁ।
ତାହେଲେ
ଆରେ ମୁଁ ଦଶ ସ୍ଥାନରେ 10 ଗୋଟି ଉପକାର କରେ 10 ଗୋଟି ନାମ ଧାରଣ କରିଛି।
10 ସ୍ଥାନରେ ଉପକାର କରିଛନ୍ତି, ବାଜିଯିବ ଧୈର୍ଯ୍ୟ, ବାଜିଯିବ।
ତୁ ମୂର୍ଖ କଣ ପ୍ରୟାସ କରୁଛୁ? ହଁ, କଣଟା?
ଅସ୍ତ୍ରଶସ୍ତ୍ର ବୋଲିବା କଥା, ଖାଲି ମାରିଲା ଭଳିଆ ଏକା ହଉଛ, ବାଜିଯିବ ବୋଲିକିରି ବୋଇଲେ 9 ଦିନ ସରିବନି ଦି।
ହଁ, କଣ ତୁ ତ?
ଏବେ 10,000 ଖର୍ଚ୍ଚ କରିଛି ତା ଯୋଗୁ, ଆଉ ଥରେ ତମ ଯୋଗୁ କେତେ ଖର୍ଚ୍ଚ କରିବି
ହଁ, ତୁ ତ?
ଆଜ୍ଞା?
ହଁ,
ହେଲେ ଆପଣ ଯଦି ଏହିପରି 10 ସ୍ଥାନରେ 10 ଗୋଟି ଉପକାର କରି 10 ଗୋଟି ନାମକୁ ଧାରଣ କରିଛନ୍ତି, ତାହେଲେ କେଉଁ ଜାଗାରେ କେଉଁ ଉପକାର କରି କେଉଁ ନାମକୁ ଧାରଣ କରିଛନ୍ତି ଯଦି କହିପାରିବେ ତାହେଲେ ଆମେ ଜାଣିବୁ ତମେ ଠିକ ବାପାର ପୁଅ।
ଠିକ, ନିଶ୍ଚୟ। ହଁ, ହଉ, ତାହେଲେ ଏ ତେବେ କହୁଛି ଶୁଣ।
ତେବେ କୁହନ୍ତୁ ଆଜ୍ଞା।
ତୁ।